ଭଗବାନଙ୍କ ଡୋରି ଲାଗିଲା ଆଉ ସେଥିପାଇଁ ମୁଁ ଆସିଲି ଆଜି। ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଭାବିନଥିଲି ଯେ ମାନେ ରଥଯାତ୍ରାକୁ ଏମିତି ପୁରୀ ଆସିପାରିବି ବୋଲି। ବହୁତ
ଟିକେ ଏଠି ଦେଖା କରିବି, ଆଉ କେତେ ଦିନ ବଞ୍ଚିବି?
ଆଜ୍ଞା, ସେଇ ତ।
ଆସନ୍ତାକାଲି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ଘରକୁ ଯିବେ। ପୋଡ଼ ପିଠା ଖାଇକି ସମସ୍ତଙ୍କୁ ଆନନ୍ଦ ବାଣ୍ଟି ବାଣ୍ଟି ଯିବେ, ଜଗତର କଲ୍ୟାଣ କରିବେ।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ କାଲି ସରିଲା। ଠିକ୍ ପୁରା ନିୟମ ଅନୁସାରେ ଆପଣ କରିଛନ୍ତି ବୋଧେ? ତ ଆପଣମାନେ ଦେଖିପାରୁଥିବେ, ଏଇ ସାନ ଭାଇ ଆମର ଏଇ ରଥଟିକୁ ତିଆରି କରିଛନ୍ତି। ଭାଇ, ରଥଟିକୁ ତିଆରି କରିବାକୁ କେତେ ଦିନ ଲାଗିଲା? ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ କାଲି ସରିଲା। ଠିକ୍ ପୁରା ନିୟମ ଅନୁସାରେ ଆପଣ କରିଛନ୍ତି ବୋଧେ? ଭାଇ ଆମର ସବୁ ବର୍ଷ ତିଆରି କରୁଛନ୍ତି। ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲେ ଏବଂ କାଲି ସରିଛି। ଦେଖିପାରୁଥିବେ କୋଉ ଭଳିଆ ରଥଟିକୁ ତିଆରି କରିଛନ୍ତି ଭାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସିଂହଦ୍ୱାର ନିକଟରେ ତିନି ରଥ ବିରାଜମାନ ହୋଇଯାଇଛି। ଭକ୍ତମାନେ ସବୁ ଆସିବାର ଲାଗିଛନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ବି ହେଲେଣି। ଆହୁରି କାଲି ଭକ୍ତମାନେ ଆସିବେ, କାରଣ ଆଉ ଅଳ୍ପ ସମୟ ରହିଲା ଆଉ ପ୍ରଭୁ ଆସିବେ ବାହାରକୁ ଭକ୍ତମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ, ସମସ୍ତଙ୍କୁ ପଚାରେ କେତେ ଏକ୍ସାଇଟେଡ଼ ଅଛନ୍ତି କି। ରଥଯାତ୍ରା କାଲି, ଘୋଷଯାତ୍ରା, ପୁରୀ ଧାମକୁ କେମିତି ଲାଗୁଛି?
ବହୁତ, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଆନନ୍ଦିତ ପୁରୀ ଆସିକି। ଆଉ ଏଇଟା ଭାଗ୍ୟରେ ଥିଲେ ଏ ପ୍ରକାର ଦର୍ଶନ ମିଳିବ। ଆଉ ମୁଁ ବହୁତ ପୁରୀ ଆସିକି ନିଜକୁ ମାନେ ଗର୍ବ ଅନୁଭବ କରୁଛି।
ଆପଣ ଆଗରୁ କେବେ ଆସିଛନ୍ତି କି?
ବହୁତ ଥର ଆସିଛି।
ରଥଯାତ୍ରାକୁ?
ରଥଯାତ୍ରାରେ ବି ଆସିଛି।
ଯେତେବେଳେ ଜଗା ବାହାରିକି ଆସେ, ଆପଣଙ୍କ ଆଖି ବଡ଼ କେମିତି କ'ଣ ଲାଗେ ଆପଣଙ୍କୁ?
ଗୋଟେ ଅପୂର୍ବ ଆନନ୍ଦ, ଯେମିତି ପୁରା ସ୍ୱୟଂ ପରମ ବ୍ରହ୍ମ ଅଛନ୍ତି ଏଠି। ତାଙ୍କ ଦର୍ଶନ ପାଇବାଟା କେତେ ଜନ୍ମର ସୁକୃତ ଥିଲେ ମିଳିବ, ନହେଲେ ମିଳିବନି।
ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ?
ସମ୍ବଲପୁରରୁ।
ପୁରୀ ଧାମ ଆସି କେମିତି କ'ଣ ଲାଗୁଛି ଆପଣ?
ବହୁତ ମୁଁ
କାଲି ତ ମାନେ ସ୍ୱୟଂ ଜଗନ୍ନାଥ ବାହାରକୁ ଆସୁଛନ୍ତି। କେମିତି କ'ଣ ଲାଗୁଛି ପୁରୀ ଆସିକି?
ବହୁତ ଏକ୍ସାଇଟେଡ୍ ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ରଥରେ କେବେ ଆସିନଥିଲି। ଭଗବାନଙ୍କ ଡୋରି ଲାଗିଲା ଆଉ ସେଥିପାଇଁ ମୁଁ ଆସିଲି ଆଜି। ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଭାବିନଥିଲି ଯେ ମାନେ ରଥଯାତ୍ରାକୁ ଏମିତି ପୁରୀ ଆସିପାରିବି ବୋଲି। ବହୁତ ଖୁସି ଲାଗୁଛି।
କେବେ ବି ଆସିନାହାନ୍ତି?
ନା, କେବେ ଆସିନି।
First time?
First time ଆସିଛି।
ଜଗା ଦେଖିବେ କାଲି?
ଆଜ୍ଞା।
ଆଉ ଏ ବର୍ଷ ତ ଦି
2 ଦିନ ରଥ ଅଛି। ଆମ 2 ଦିନ ଦେଖିବି।
ମାନେ ଜଗାର କୋଉ ଭଳିଆ ନୀଳା, ମାନେ ଭକ୍ତମାନଙ୍କୁ ଦେଖା କରିବା ପାଇଁ 2 ଦିନ ରହିବ ବଡ଼ ଦାଣ୍ଡରେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପୁରୀ ଧାମ ଆସି କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
କାଲି ରଥଯାତ୍ରା।
ହଁ, ସେଥିପାଇଁ ତ ଆସିଛି। ଶେଷ ଜୀବନ ଟିକେ ଏଠି ଦେଖା କରିବି, ଆଉ କେତେ ଦିନ ବଞ୍ଚିବି?
ଆଜ୍ଞା, ସେଇ ତ ଜଗାର ଲୀଳା।
ପ୍ରଭୁ ହଁ, ସେରା ଲୀଳା।
ଆପଣ କେତେ ଥର ଆସିଲେଣି?
5 ଥର ଏଇଟାକୁ ଲଗେଇକି ହେଲା।
ଏଇଟା 5 ବର୍ଷ ହେଇଗଲା।
5 ଥର।
5 ଥର ମାନେ ରଥଯାତ୍ରାକୁ ଆସିଲେଣି?
ହଁ, ରଥଯାତ୍ରା।
କେତେ ଥର ଆଇଲେ?
5 ଥର ବା।
5 ଥର। ଆଜ୍ଞା। ଆଣ୍ଟି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ଦେଖିକିରି ମୋର ପ୍ରାଣ ବହୁତ ଉଲ୍ଲସିତ ହେଇଯାଉଛି। ଆସନ୍ତାକାଲି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ଘରକୁ ଯିବେ। ପୋଡ଼ ପିଠା ଖାଇକି ସମସ୍ତଙ୍କୁ ଆନନ୍ଦ ବାଣ୍ଟି ବାଣ୍ଟି ଯିବେ, ଜଗତର କଲ୍ୟାଣ କରିବେ। ତାଙ୍କୁ ଦର୍ଶନ ସକାଶେ ଏତେ ଭକ୍ତଙ୍କ ଗହଳି। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।